ହଂସାଭ୍ୟାଂ ପରିବୃତପତ୍ରକମଳୈ ହୃଦିବୋ ଜଗତ କାରଣୈ ବିଶ୍ୱୋତ୍କୀର୍ଣ୍ଣମନେକଦେହ ନୀଳୈଃ ସ୍ୱଚ୍ଛନ୍ଦମାତ୍ମ୍ୟଛାୟା। ତଦ୍ୟତଂ ପଦସମ୍ଭବଂ ତୁ ଚରରଂ ଦୀପାଙ୍କୁରୁ ଗ୍ରାହିଣଂ ପ୍ରତ୍ୟକ୍ଷାକ୍ଷର ବିଗ୍ରହଂ ଗୁରୁପଦଂ ଧ୍ୟାୟେ ବିଭୁଂ ଶାଶ୍ୱତಂ, ଧ୍ୟାୟେ ବିଭୁଂ ଶାଶ୍ୱତಂ। ଅଣାକାରଂ ଧ୍ୟାନନିତ୍ୟଂ ଶୁକ୍ଳାମ୍ବରଂ ଜ୍ୟୋତିବ୍ରହ୍ମ ଶବ୍ଦବ୍ରହ୍ମ ଧ୍ୟାୟେତଂ ନିତ୍ୟଂ ଶ୍ରୀ ପରମଗୁରୁଭ୍ୟଂ। ପଞ୍ଚଗୁରୁ ନମସ୍ତୁତେ ଅନାମିକା ଜପମନ୍ତ୍ରଂ। ଓଁ ନମୋ ହେମମରେଣଂ ରତ୍ନସିଂହାସନେ ପଦ୍ମାସନಂ ସରସିଜଜିତଂ ଆଭାସଂ କୋଟିସୂର୍ଯ୍ୟ ଜିଣିପ୍ରଭା ପ୍ରକାଶିତଂ। ଓଁ ଶ୍ରୀ ପରମଗୁରୁ ଶାନ୍ତାବତାରଂ ଶକ୍ତିବୃଷାଳଂ ବିଶ୍ୱପାଳନಂ ଯୋଗିରିଭି ଧ୍ୟାନଗମ୍ୟଂ ସତ୍ୟ ସନାତନ ପରମ ବ୍ରହ୍ମ ଗୁରୁଦେବାୟ ନମୋ ନମଃ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକଂ ନିତ୍ୟଂ ବିମଳମଚଳଂ ସର୍ବଧି ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ तं ନମାମି, ସଦ୍ଗୁରୁଂ तं ନମାମି।
ବିବର୍ଜିତ ସେ ହେଉଛନ୍ତି ଗୁରୁ, ସେ ହେଉଛନ୍ତି ଗରିଆ, ବହୁତ ଗରିଷ୍ଠ। ସେ ଗୁରୁ ମାଧ୍ୟମରେ ଆସନ୍ତି ଶିଷ୍ୟ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ। କିନ୍ତୁ ଜୀବମାନେ ଜୁଟନ ଜୁଟେ ଜୁଟ ନୁହେଁ, କିନ୍ତୁ ତାଙ୍କର ଦୟା ଥିଲେ କାହିଁକି ଜୁଟିବ। ତେଣୁ ଏ ନିଷ୍ଠା, ଏକାଗ୍ରତା, ବିଶ୍ୱାସ ଏବଂ ପବିତ୍ର ଆଶ୍ରମରେ ଆଗରୁ ଯେମିତି ସବୁ ଶିଷ୍ୟମାନେ ଶିକ୍ଷା ନେଉଥିଲେ, ସେଇଭଳି ଗୁରୁଙ୍କ ଆଶ୍ରମ ରହିଲେ ଭାରି କଷ୍ଟ ଦରକାର। ସକାଳୁ 4ଟା ରାତିରେ ବ୍ରହ୍ମମୁହୂର୍ତ୍ତରୁ ଉଠି ଗୁରୁଙ୍କୁ ସେବା କରି ଗୁରୁଙ୍କୁ ତାଙ୍କ ନିତ୍ୟକର୍ମ ସବୁ ସାରି ଯାଇକରି ଶିଷ୍ୟ ହେଇକି ରହିପାରିବ। ତେଣୁ ଶିଷ୍ୟ ଜୀବର ନିହାତି ଉଚିତ ଗୁରୁ ଲେଖିଛନ୍ତି ଠାକୁର, ନାବିକ ନ ଲୋଡ଼ି ନାବ ବାହିବା ଯେମନ୍ତ, ଗୁରୁ ନ ଲୋଡ଼ିଲେ ପ୍ରାଣୀ ମହିର ତେମନ୍ତ। ତେଣୁ ଏ ନାବିକ ଏ ନାଁକୁ ବାହିବାକୁ ହେଲେ ଗୁରୁ ନିହାତି ନିତ୍ୟାନ୍ତ ଦରକାର। ଯୋଉ ଗୁରୁ କି ଅନ୍ତିମ ସମୟରେ ଆସିକରି ସେ ନିଜେ ଜୀବକୁ ଉଦ୍ଧାର କରିବା ପାଇଁ ଆସନ୍ତି ଏବଂ ନେଇକି ଯାଆନ୍ତି।
ଆପଣ ଯୋଉ ଗୁରୁ ଶିଷ୍ୟ ପରମ୍ପରାର ବି ରଖିଛନ୍ତି ଏବଂ ଆପଣ ବହୁତ ଆପଣଙ୍କ ଆଶ୍ରମରେ ଯୋଉ ଯୁବକ ପିଲାମାନେ ବି ଅଛନ୍ତି ଏବଂ ବ୍ରହ୍ମଚାରୀ ହିସାବରେ ଆପଣ ତ କେମିତି କ'ଣ ଶିକ୍ଷା ଦେଉଛନ୍ତି ଏବଂ ଗୁରୁ ଏବଂ ଶିଷ୍ୟ ଭିତରେ କ'ଣ ଆପଣ ଫରକ ପାଉଛନ୍ତି?
ଏବଂ ଗୁରୁ ହେଉଛନ୍ତି, ଠାକୁର ଲେଖିଛନ୍ତି ମୋର, ଗୁରୁ ହେଉଛନ୍ତି ବିରାଟ ପୁରୁଷ, ଗୁଣରୁ ଅତୀତ ପୁଣି ରୂପ ବିବର୍ଜିତ। ଯିଏ ହେଉଛନ୍ତି ଗୁଣରୁ ବାହାର ଏବଂ ରୂପରୁ ବାହାର, ସେ ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି ବହୁତ ଗରିଆନ, ବହୁତ ଗରିଷ୍ଠ, ପୁଣି ଓଜନ। ଏବଂ ଗୁରୁ ଶବ୍ଦର ଅର୍ଥ, ଗୁରୁ ଅର୍ଥ ହେଉଛି ଅନ୍ଧାର, ରୁ ଅର୍ଥ ହେଉଛି ଆଲୋକ। ଅନ୍ଧାରରୁ ଯିଏ ଆଲୋକକୁ ନିଏ ସେ ହେଉଛନ୍ତି ଗୁରୁ। ତେଣୁ ଗୁରୁ ହେଉଛନ୍ତି ନିଜେ ସ୍ୱୟଂ ଅଗ୍ନି ବା ସୂର୍ଯ୍ୟ, ଶିଷ୍ୟ ହେଉଛନ୍ତି ଚନ୍ଦ୍ର ବା ଶୀତଳ, ବା ମାନେ ଯେମିତି ଚନ୍ଦ୍ରର କିରଣ ଥଣ୍ଡା ବା ଚନ୍ଦନର ଯେମିତି ଥଣ୍ଡା, ଚନ୍ଦନ ଠାରୁ ଥଣ୍ଡା ଆଉ କିଛି ନାହିଁ କି ଚନ୍ଦ୍ର ଠାରୁ ଥଣ୍ଡା ଆଉ କିଛି ନାହିଁ। ସେମିତି ଶିଷ୍ୟ ବର୍ଷା ହେଇକି ଯଦି ଚନ୍ଦନ ବା ଚନ୍ଦ୍ର ଭଳି ଯଦି ଗୁରୁଙ୍କ ଅଗ୍ନି ରୂପ ବର୍ଷାରେ ଯଦି ସେ ପଡ଼େ, ତାହେଲେ ଗୁରୁ ନିଶ୍ଚୟ ସନ୍ତୁଷ୍ଟ ହେବେ ଏବଂ ଗୁରୁ ଶାନ୍ତି ହେବେ। ତେଣୁ ସେଇଭଳି ଗୁରୁ ଶିଷ୍ୟ ସମ୍ପର୍କ ଗୁଣରୁ ଅତୀତ ପୁଣି ରୂପ ବିବର୍ଜିତ, ସେ ଅଟନ୍ତି ପିତା ଗୁରୁ ଅନନ୍ତ ଅବ୍ୟକ୍ତ। ଗୁରୁ ଯୋଉ ଶବ୍ଦ, ଗୁରୁ ଜିନିଷ, ସେ ହେଉଛନ୍ତି ଗୁଣରୁ ଅତୀତ ରୂପ ବିବର୍ଜିତ, ସେ ହେଉଛନ୍ତି ପିତାଙ୍କର ଗୁରୁ। ପିତା ହେଉଛନ୍ତି କିଏ ନା ଏ ଜୀବର ପିତା ହେଉଛନ୍ତି ଆଦି ଏବଂ ଅନାଦି ପିତାମାତା। ତାଙ୍କର ଗୁରୁ ହେଉଛନ୍ତି ଯିଏ ଶୂନ୍ୟବାସୀ, ଶୂନ୍ୟ ମହାଶୂନ୍ୟବାସୀ ଯିଏ, ସେ ହେଉଛନ୍ତି ତାଙ୍କର ଗୁରୁ। ତେଣୁ ଗୁଣରୁ ଅତୀତ ପୁଣି ରୂପ ବିବର୍ଜିତ, ସେ ଅଟନ୍ତି ପିତାଙ୍କ ଗୁରୁ। କିଏ ଅଟନ୍ତି ପିତାଙ୍କ ଗୁରୁ ନା ସେଇ ଆଦି ଅନାଦିଙ୍କର ଗୁରୁ ହେଉଛନ୍ତି କିଏ ନା ଶୂନ୍ୟବାସୀ, ତାଙ୍କର ଗୁରୁ। ସେଇଭଳି ଗୁରୁ, ସେ ଗୁରୁ ହେଉଛନ୍ତି ଗୋବିନ୍ଦ ଏବଂ ସୂକ୍ଷ୍ମରେ ଗୋବିନ୍ଦ, ସ୍ଥୂଳରେ ହେଉଛନ୍ତି ଗୁରୁ। ସେଇ ଜୀବ ଯିଏ ଯଦି ସେଇ ଗୁରୁଙ୍କୁ ପାଏ, ଯୋଉ ଗୁରୁ ଅଗ୍ନି ରୂପ ବର୍ଷାରେ ହୁ ହୁତାଶନ ହେଇକି ଜଳେ, ଯଦି ଶିଷ୍ୟ ବର୍ଷା ଭଳି, ଚନ୍ଦନ ଭଳି, ଚନ୍ଦ୍ର ଭଳି ଗୁରୁଙ୍କ ଉପରେ ପଡେ, ତାହେଲେ ନିଶ୍ଚିତ ସେ ଗୁରୁ ଶିଷ୍ୟର ମହତ୍ଵ କିଛି ବୁଝିପାରିବ ଏବଂ ସେ ପ୍ରକୃତରେ ଶିଷ୍ୟ ଉପଯୁକ୍ତ ଗୁରୁ ପାଇଛି ବୋଲି ଜଣାପଡ଼ିବ। ତେଣୁ ଜୀବନର ନିହାତି ଦରକାର। ନାବିକ ନଡଣି ନାବ ବାହିବା ଯେମନ୍ତ, ଗୁରୁ ନଡଣିର ପାଇଁ ମୟୂର ତେମନ୍ତ। ଗୁରୁ ନିହାତି ଜୀବନ ଏ ନାବିକକୁ ବାହିବାକୁ ହେଲେ ଗୁରୁ ଦରକାର। ଗୁରୁ ନଥିଲେ ନାବିକ ବାହି ହବନି। ତେଣୁ ଉଦ୍ଧାର କରିବା ପାଇଁ ହେଲେ ଠାକୁର ଲେଖିଛନ୍ତି, ଦିଅ ଦର୍ଶନ କାଷ୍ଠ ବାସନ ଗଙ୍ଗା ଦର୍ଶନ ପାଣି, ଗୁରୁ ଦର୍ଶନ ମୁକ୍ତି ପସରା, ଭାଗ୍ୟ ଥିଲେ ଏ ଜାଣି। ଗୁରୁ ଦର୍ଶନ ହଉଛନ୍ତି ମୁକ୍ତିର ପସରା। ଆମେ ମନ୍ଦିର ପାଖକୁ ଯିବା ପାରିବା, କିନ୍ତୁ ସେ ଆମ ସାଙ୍ଗରେ କଥା କହିପାରିବନି କି ଆମେ ତାକୁ ସେ ଆମ ମୁକ୍ତି ଦେଇପାରିବନି। ଗୁରୁ ହଉଛନ୍ତି ନିଜେ ସ୍ୱୟଂ ହଉଛନ୍ତି ସୂକ୍ଷ୍ମ, ସେ ହଉଛନ୍ତି ଗୋବିନ୍ଦ ଏବଂ ସେ ହେଉଛନ୍ତି ଗୁରୁ। ଯିଏ ହିଁ ଗୋବିନ୍ଦ ସେଇ ଗୁରୁ ଜଣେ। ଏ ଜୀବକୁ ଯିଏ ଉତ୍ପତ୍ତି କରିଛି, ଯିଏ ସୃଷ୍ଟିକୁ ଉତ୍ପତ୍ତି କରିଛି, ସେ ଏକମାତ୍ର ଜଣେ ହିଁ ଗୁରୁ। ଏ ହଜାର ଅନେକ ମାନେ ଏକରୁ ଅନେକ ଯୋଉ ସୃଷ୍ଟି ବର୍ତ୍ତମାନ ଜୀବ ଜଗତ ଗୁରୁ ପଦ ଅଛି।
ଦେଲେ।
ବ୍ରହ୍ମଚାରୀ ଉଦୟ ଦାସ।
ଆପଣ ବ୍ରହ୍ମଚାରୀ ହିସାବରେ ଟିକେ ଯୋଉ ଆସିଛନ୍ତି, ଗୁରୁକୁଳ ଶିକ୍ଷା ନେଉଛନ୍ତି କି ଏଠି ରହୁଛନ୍ତି, ଏହାର କାରଣ କଣ?
ଆଜ୍ଞା।
କଣ ପାଇଁ ଆପଣ ତ ଅଲଗାରେ ଚାକିରି କରିପାରିଥାନ୍ତେ, ଏଇ ଯୋଉ ଗୁରୁକୁଳ ଆଶ୍ରମରେ ଯୋଉ ଦାଢି, ଯୋଉ ଲୁଗା ଏମିତି ପିନ୍ଧିକି ଯୋଉ ଆପଣ ଏଠି ଯୋଉ ରହିଛନ୍ତି ବ୍ରହ୍ମଚାରୀ ହିସାବରେ, କଣ ପାଇଁ ରହିଛନ୍ତି, କି ଆଶା ନେଇକି ରହିଛନ୍ତି?
ଦେଖନ୍ତୁ, ଯେତେବେଳେ ମୁଁ ପିଲା ଥିଲି, ଯେତେବେଳେ ମୋର ଜ୍ଞାନ ଆସିଲା, ପ୍ରଥମେ ମୁଁ ସଂସାରରେ ଦେଖୁଛି ଲୋକମାନେ ମରିଯାଉଛନ୍ତି, କିନ୍ତୁ ମରିଗଲା ପରେ ସମସ୍ତେ ଯାଉଛନ୍ତି ରାମ ନାମ ସତ୍ୟ ହରିନାମ ସତ୍ୟ କହୁଛନ୍ତି, ସମସ୍ତେ କାନ୍ଦିକି ରହୁଛନ୍ତି। ତାହେଲେ ମିଥ୍ୟା ଶରୀର ବୋଲି ମୁଁ ଭାବେ। ମୁଁ ଦିନେ ଚାଲିଯିବି, ଏ ସଂସାର ହେଉଛି ମିଥ୍ୟା, ମୁଁ ସଂସାର ଛାଡ଼ିକି ପଳେଇବି। ହେଲେ ମୋର ଗୁରୁ କିଏ? ପ୍ରକୃତରେ ଗୁରୁ ପ୍ରକୃତରେ କିଏ ମୋତେ ସଦ୍ଗତି ଦେଇପାରିବ? ଆତ୍ମବିଷୟରେ କିଏ ମୋତେ ସନ୍ଧାନ ଦେଇପାରିବ? ମୁଁ କେମିତି ତାଙ୍କ ପାଇବି ତାଙ୍କ ପରିଚୟ ଏବଂ ମୋ ଆତ୍ମାର କେମିତି ସଦ୍ଗତି ହେବ? ପୁଣି ଚିନ୍ତା କରେ, ମୋର ଜ୍ଞାନ ଆସିଲାଣି, ଆଜିକାଲି ଭଣ୍ଡ ବାବା ବୁଲୁଛନ୍ତି, ଝିଅ ବୋହୂ ନେଇକି ପଳଉଛନ୍ତି, ତାନ୍ତ୍ରିକ ବାବା ଅଛନ୍ତି, ବଳି ପକେଇ ଦେଉଛନ୍ତି। ନା, ବାବା ମାନେ ମିଥ୍ୟା। ପୁଣି ଚିନ୍ତା କରେ, ନା ସଂସାର ହେଉଛି ମିଥ୍ୟା, ଦିନେ ମୋ ବାପା ମା ମୋତେ ଛାଡ଼ିକି ଚାଲିଯିବେ, ତେଣୁ ବାପା ମାଆଙ୍କ ପାଖରେ ମୁଁ ରହିବିନି, ମୁଁ ସଦ୍ଗୁରୁ ଖୋଜି ବୁଲିବି। ଏମିତି ହେଇ ମୁଁ ପାଠ ପଢ଼େ ସବୁବେଳେ। ମୋର ସପ୍ତମ ବେଳକୁ ଏଇ ଜ୍ଞାନ ଆସିଲାଣି, କ୍ରମଶଃ ପଢ଼ି ପଢ଼ି ଯାଉଛି। ଦିନେ ମୁଁ ସଂସାର ଛାଡ଼ିକି ପଳେଇବି ବୋଲି ଚିନ୍ତା କରେ। ଏମିତି ମୁଁ ପରମ ଆସୁ ଆସୁ ଏଇଠି ବାପା ମାଆଙ୍କ ସାଙ୍ଗରେ ଆସିକି ଠାକୁରଙ୍କ ପାଖ ଆସିଲୁ। ଯେଉଁ ମାଧ୍ୟମକୁ ଆମେ ତାଙ୍କ ପାଖରେ ଆସି ତାଙ୍କ ପରିଚୟ କଲୁ, ଠାକୁର ଏଠି ଜନ୍ମ ହେଇଛନ୍ତି। ଏବଂ ଠାକୁରଙ୍କର ଯିଏ ଆମର ତାଙ୍କ ଯେଉଁ ପଟ ଶିଷ୍ୟ ବର୍ତ୍ତମାନ ଯିଏ ଅଧିକାରୀ ଅଛନ୍ତି ବାବା ବ୍ରହ୍ମଚାରୀ ଅମରାନନ୍ଦ ଦାସ, ତାଙ୍କଠାରୁ ଆମେ ଶିଷ୍ୟତ୍ୱ ଗ୍ରହଣ କଲୁ, ପରିଚୟ ପାଇଲୁ। ପ୍ରକୃତରେ ସେ ହେଉଛନ୍ତି ସଦ୍ଗୁରୁ, ଯିଏକି ଆମ ଆତ୍ମାର ସଦ୍ଗତି ଦେଇପାରିବେ ଏବଂ ତାଙ୍କ ଭିତରେ ମଧ୍ୟ ଶକ୍ତି ଅଛି।